ଦେବାହାଲଠାରେ ଅନୁଷ୍ଠିତ ହେବ ଜୟ କିଷାନ ତରଫରୁ ଏକ ପାଠାଗାର। ସେଥିଲାଗି ଦେଖୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ବୀର ମାଟି ଘେଁସ, ଶହୀଦ ମାଧବ ସିଂଙ୍କର ମାଟି ଘେଁସରୁ ମଶାଲ ଯାତ୍ରାରେ ଆସୁଛନ୍ତି ଏକ ଶୋଭାଯାତ୍ରା। ଜୟ କିଷାନ ପାଠାଗାର ପ୍ରତିଷ୍ଠା ମହୋତ୍ସବ ଲାଗି ଶହୀଦ ମାଧବ ସିଂ ଜନ୍ମପୀଠ ଘେଁସରୁ ଦେବାହାଲ ପର୍ଯ୍ୟନ୍ତ ଏକ ପଦଯାତ୍ରା ହେଉଛି, ମଶାଲ ପଦଯାତ୍ରା। ତେବେ ଦେଖୁଥିବେ, ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ, କ୍ରାନ୍ତିକାରୀ ଦଳ ତରଫରୁ ମାଟି ଅଣା ହେଇକରି ଏକ ବିଶାଳ ଆପଣଙ୍କର ତାଙ୍କର ଯେଉଁ ରାଲି ହେଉଛି, ରାଲି ନେଇକରି ସେମାନେ ଦେବାହାଲକୁ ପଦଯାତ୍ରା କରିବେ। ଦେଖୁଥିବେ ସିଧା ଦୃଶ୍ୟ, ଏକ ସିଧା ମଶାଲ ନେଇକରି ସେମାନେ ଶହୀଦ ମାଧବ ସିଂ ଜନ୍ମପୀଠରୁ ଘେଁସରୁ ଦେବାହାଲ ପର୍ଯ୍ୟନ୍ତ ଯିବେ। ତେବେ ଏକୁ ନେଇକରି କ'ଣ ରହିଛି ପ୍ରତିକ୍ରିୟା, ଆମେ ସିଧାସଳଖ ଯିବା। ଆମ ଯିଏ ଅଛନ୍ତି ଜୟ କିଷାନ ଆନ୍ଦୋଳନର ଯିଏ ଅଛନ୍ତି ରମେଶ ମହାପାତ୍ର, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆଲକୁ ଯେଉଁ ଆଇଛନ୍ତି, ଏକୁ ନେଇ କ'ଣ କହିବେ?
ଓଡ଼ିଶାର ବୀରମାଟି ଘେଁସରୁ ଆଜି ମଶାଲ ଯାତ୍ରା କରିକି ଦେବାହାଲ ଆମର ଜୟ କିଷାନ ପାଠାଗାରର କର୍ମୀମାନେ ଆସିଛନ୍। କାରଣ ଜୟ କିଷାନ ପାଠାଗାର ଆଜି ତାଙ୍କର ପ୍ରତିଷ୍ଠା ଦିବସର ଆରମ୍ଭ ହେଇଛେ। ଆପଣ ଦେଖୁଥିବେ, ମାଧବ ସିଂ ପ୍ରତି ଯେନ୍ ଗଭୀର ଶ୍ରଦ୍ଧା ଅଛି ତାହାକେ ଆମେ ପ୍ରକାଶ କରବାର ଲାଗି ଚାହୁଁଛୁ। ଏବଂ ମାଧବ ସିଂ ଯେନ୍ ବାର୍ତ୍ତା ଦେଇଥିଲେ, ଅନ୍ୟାୟ ବିରୁଦ୍ଧରେ ଲଡ଼, କମ୍ପାନୀ ବିରୁଦ୍ଧରେ ଲଡ଼ ଏବଂ ସ୍ୱାଧୀନତା ଲାଗି ଲଢ଼େଇ କର ବୋଲିକରି, ବର୍ତ୍ତମାନ ଶୋଷଣ ବିରୁଦ୍ଧରେ ଗାଁ ଲୋକେ ସଚେତନତା ହେଇକି ଲଢ଼େଇ କରୁଛନ୍ ଏବଂ ପାଠକ ଶ୍ରେଣୀ ତିଆରି କରୁଥିବାର ଲାଗି ଆମେ ତାକୁ ପ୍ରତୀକ ହିସାବରେ ସେନ ମାଟି ଓ ମଶାଲ ଆଣିକରି ଆମର ଉର୍ଜା ବଢ଼ାବାର ଲାଗି, ଆମର ଶକ୍ତି ବୃଦ୍ଧି କରବାର ଲାଗି ଉଦ୍ୟମ କରିଛନ୍। ସେଥିର୍ଲାଗି ସେ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରକାର ପ୍ରୟାସ ବରଗଡ଼ ଜିଲ୍ଲାରେ ହେବାର କଥା ଏବଂ ଯେନ୍ ଶହୀଦ ମାଧବ ସିଂଙ୍କ ପ୍ରତି ଯେନ୍ ଶ୍ରଦ୍ଧା ଓ ସମ୍ମାନ ଅଛେ, ଆମେ ସବୁ ଦିଗରେ ପ୍ରକାଶିତ ଓ ପ୍ରତିଫଳିତ ହେବାର କଥା।
ତ ଦେଖୁଥିଲେ ଯେ ଜୟକିଷାନ ଥିଲେ, ଯେଉଁ ଚାଷୀ ନେତା ଥିଲେ, ଉପଦେଷ୍ଟା ଥିଲେ ରମେଶ ମହାପାତ୍ର, ତାଙ୍କ ପ୍ରତିକ୍ରିୟା। ଆମ ସାଙ୍ଗେ ଅଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଂଯୋଜକ ଅଛନ୍ତି ଭବାନୀ ସାହୁ ଅଛନ୍ତି। ଭବାନୀ ବାବୁ, କ'ଣ କହିବେ? ଆପଣ ସମର୍ଥନ କଲେ, ତ ଏକୁ ନେଇ କ'ଣ ଗର୍ବିତ, କେତେ ଗର୍ବିତ ଆପଣ?
ଦେଖୁନ୍, ଆଜି ଜୟ କିଷାନ ପାଠାଗାର ପ୍ରତିଷ୍ଠା ଲାଗି ଆଜି ଆମର ଦେବାହାଲରୁ ଭାଇମାନେ ସମସ୍ତେ ମଶାଲ ଯାତ୍ରା କରୁଛନ୍। ବୀର ମାଟି ଘେଁସରୁ ମଶାଲ ନେଇକିରି ଆସୁଛନ୍ ଏବଂ ଆଜି ଗୋଟେ ଦେଶପ୍ରେମର ଗୋଟେ ସମସ୍ତଙ୍କର ଭିତରେ ମନୋଭାବ ଜାଗୃତ କରବାର୍ ଲାଗି ଏବଂ ଶିକ୍ଷାକେ ପ୍ରାଧାନ୍ୟ ଦେବାର୍ ଲାଗି, ଜୟ ଯବାନ ଜୟ କିଷାନର ନାରାକେ ବୁଲନ୍ଦ କରବାର୍ ଲାଗି ଆଜି ଦେବାହାଲର ଭାଇମାନେ ଯେନ୍ ପ୍ରକାରର ଗୋଟେ ବାର୍ତ୍ତା ପୁରା ସମାଜକେ ଦଉଛନ୍, ଶିକ୍ଷାର ଲାଗି ଇହାଦେ ଯେନ୍ ପ୍ରକାରର ଗୋଟେ ସେମାନେ ପଦକ୍ଷେପ ନଉଛନ୍ ଗୋଟେ ପାଠାଗାରର ପ୍ରତିଷ୍ଠା କରବାର୍ ଲାଗି, ଆଗାମୀ ଦିନରେ ନିଶ୍ଚିତ ଭାବରେ ନୂଆ ନୂଆ ଯୁବକମାନେ ପ୍ରେରଣା ପାଇକିନା ବିଭିନ୍ନ କ୍ଷେତ୍ରରେ ସଫଳ ହେବେ, ସେ ପ୍ରକାରର ଆଶା ବିଶ୍ୱାସ ଆମର ଅଛେ। ଏବଂ ଆଜି ପୁରା ସମସ୍ତେ ବରଗଡ଼ର ବିଭିନ୍ନ କ୍ରାନ୍ତିକାରୀ ସଂଗଠନ ମାନେ ଆମେ ସମସ୍ତେ ମିଶିକରି ଆଜି ତାଙ୍କୁ ସ୍ୱାଗତ କରିଛୁ ବରଗଡ଼ ଗାନ୍ଧୀ ଛକଠାରେ, ଆଉ ଉତ୍ତରୋତ୍ତର କାମନା କରୁଛୁ ଏବଂ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
ତ ଦେଖୁଥିଲେ ଆମ୍ ଆଦମୀ ପାର୍ଟିର ଥିଲେ ଜିଲ୍ଲା ସଂଯୋଜକ ଭବାନୀ ସାହୁଙ୍କ ପ୍ରତିକ୍ରିୟା। ତେବେ ବିଭିନ୍ନ କ୍ରାନ୍ତିକାରୀ ଦଳ ତରଫରୁ ତାଙ୍କୁ ସ୍ୱାଗତ କରାହେଉଛି ଗାନ୍ଧୀ ଛକରେ। ଇଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ। ତେବେ ଘେଁସ ମାଟି, ଶହୀଦ ମାଧବ ସିଂଙ୍କ ପବିତ୍ର ମାଟି ଘେଁସରୁ ମାଟି ଆଣିକି ସେମାନେ ଚାଲି ଚାଲି ମଶାଲ ନେଇକି ଦେବାହାଲ ଯିବେ। ତେବେ ଏକୁ ନେଇକି ଆମେ ଯେଉଁ ଅଛନ୍ତି ମଶାଲ ନେଇକି ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ମଶାଲ ଧରିକି ଆପଣ ଚାଲି ଚାଲି ଅଛନ୍ତି, ତ କେତେ ଗର୍ବିତ ଆପଣ ଅଛନ୍ତି?
ଆମେ ଖୁବ୍ ଗର୍ବିତ। ଆମେ ଘେଁସରୁ ଏଇଟା ଶହୀଦ ମାଧବ ସିଂଙ୍କର ସ୍ମୃତି ପୀଠରୁ ଏଇଟା ମଶାଲ ଆଣିଛୁ, ସେଥିପାଇଁ ଆମେ ବହୁତ ଗର୍ବିତ।
ତ କେତେବେଳେ ବାହାରିଲେ ମଶାଲ, କେତେବେଳେ ବାହାରିଲେ?
ଆମେ 7ଟା ବେଳେ ବାହାରିଲୁ।
ତ କୋଉଠୁ କୋଉଠିକି ଯିବେ ଆପଣ?
ଆମେ ଘେଁସରୁ ଦେବାହାଲ ଯିବୁ।
ତ କ'ଣ ମାଟିକୁ ନେଇକି ଆପଣ କୋଉଠି କ'ଣ କାର୍ଯ୍ୟକ୍ରମ କ'ଣ ଅଛି?
ଆମର ଜୟ କିଷାନ ପାଠାଗାରର ପ୍ରତିଷ୍ଠା ମହୋତ୍ସବ ଅଛି।
ତ ଦେଖୁଥିଲେ, ମଶାଲ ନେଇକରି ସେମାନେ ପବିତ୍ର ମାଟିରୁ ସେମାନେ ଘେଁସରୁ ଦେବାହାଲ ପର୍ଯ୍ୟନ୍ତ ଯିବେ ଏବଂ ପବିତ୍ର ମାଟିକୁ ନେଇକି ସେମାନେ ଯେଉଁ ତାଙ୍କ ଯେଉଁ ପାଠାଗାର ଅଛି, ଯେଉଁ ପାଠାଗାରକୁ ସେମାନେ ତାଙ୍କର ପାଠାଗାରକୁ ସେମାନେ ଉନ୍ମୋଚନ କରିବେ ଏବଂ ପାଠାଗାରକୁ ସେମାନେ ଘେଁସ ମାଟିକୁ ନେଇକରି ସେ ଘର ତିଆରି କରିବେ। ଏବଂ ସମସ୍ତଙ୍କର ବାର୍ତ୍ତା, ସମସ୍ତେ ଏଇ ମଶାଲ ଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ଏକୁ ନେଇକି ସେମାନେ ଭଲ ମେସେଜ ଯିବ ବରଗଡ଼କୁ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।